ବିଶ୍ୱକପ୍ ଆରମ୍ଭ ହେବାକୁ ମଝିରେ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ 2ରୁ ଆରମ୍ଭ ହେଉଛି। ଏଥର ଟି-20 ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ଦ୍ୱାରା ଆୟୋଜିତ ହେବ। ଆମେରିକାର ନ୍ୟୁୟର୍କରେ ପହଞ୍ଚିବା ପରେ ଟିମ୍ ଇଣ୍ଡିଆ ଅଭ୍ୟାସ ଆରମ୍ଭ କରିଛି। ଆଇପିଏଲ୍ 2024 ଶେଷ ହେଉଛି, ଯେଉଁଥିରେ ଟାଇଟଲ ବିଜେତା କେକେଆର୍ ଏବଂ ରନର ଅପ୍ ହାଇଦ୍ରାବାଦ କୋଟି କୋଟି ଟଙ୍କାର ପୁରସ୍କାର ରାଶି ପାଇଛି। ତେବେ ଟି-20 ବିଶ୍ୱକପ୍ 2024 ଟାଇଟଲ ଜିତୁଥିବା ଏବଂ ରନର ଅପ୍ ଦଳ କେତେ ପୁରସ୍କାର ରାଶି ପାଇବେ, ଆପଣ ଜାଣିଛନ୍ତି କି? ତେବେ 2024 ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ଏପର୍ଯ୍ୟନ୍ତ ସରକାରୀ ଭାବେ ଘୋଷଣା କରାଯାଇନାହିଁ। କିନ୍ତୁ ଯଦି ସମାନ ପୁରସ୍କାର ରାଶି ପୂର୍ବ ଅର୍ଥାତ୍ 2022 ଟି-20 ବିଶ୍ୱକପ୍ ପରି ଦିଆଯାଏ, ତେବେ ବିଜେତା ଦଳ 5.6 ମିଲିୟନ ଟଙ୍କା ମିଳିବ। ଆଇସିସି 2022 ଟି-20 ବିଶ୍ୱକପ୍ ପାଇଁ ମୋଟ ପୁରସ୍କାର ରାଶି 5.6 ମିଲିୟନ ଡଲାର ରଖିଥିଲା, ଯାହାକି ଭାରତୀୟ ଟଙ୍କା ପାଖାପାଖି 46.6 କୋଟି ଟଙ୍କା। ଯଦିଓ ଶେଷ ସଂସ୍କରଣରେ 16ଟି ଦଳ ଅଂଶଗ୍ରହଣ କରିଥିଲେ, ଏଥର ସମୁଦାୟ 20ଟି ଦଳ ଅଂଶଗ୍ରହଣ କରୁଛନ୍ତି। ତେବେ 2022ରେ ଟାଇଟଲ ଜିତିଥିବା ଇଂଲଣ୍ଡକୁ ପ୍ରାୟ 13 କୋଟି ଟଙ୍କା ମିଳିଥିବା ବେଳେ ରନର୍ସ ଅପ୍ ଶେଷ କରିଥିବା ପାକିସ୍ତାନକୁ 6.44 କୋଟି ଟଙ୍କା ଦିଆଯାଉଥିଲା। ବିଜେତା ଏବଂ ରନର୍ସ ଅପ୍ ବ୍ୟତୀତ ଟପ୍ 4ରେ ପହଞ୍ଚିଥିବା ଦଳକୁ କୋଟି କୋଟି ଟଙ୍କା ମଧ୍ୟ ଦିଆଯାଇଥିଲା, ଯେଉଁଥିରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ସାମିଲ ହୋଇଥିଲା। ଉଭୟ ଦଳ 3.25 କୋଟି ଟଙ୍କା ପାଇଥିଲେ। ଏହା ବ୍ୟତୀତ ସୁପର 12 ଏବଂ ସୁପର 8ରେ ପହଞ୍ଚିଥିବା ଦଳଗୁଡ଼ିକ ମଧ୍ୟ ପୁରସ୍କାର ରାଶି ପାଇଥିଲେ। 2022 ଟି-20 ବିଶ୍ୱକପ୍ରେ ଇଂଲଣ୍ଡ ପାକିସ୍ତାନକୁ ପରାସ୍ତ କରି ଟାଇଟଲ ଜିତିଥିଲା। ସେମିଫାଇନାଲରେ ହାରିଯିବା ପରେ ଭାରତ ଫାଇନାଲରୁ ବାଦ୍ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।